ସାଙ୍ଗମାନେ, ଆଜି ଆମର ଶ୍ରାଦ୍ଧ। ଶ୍ରାଦ୍ଧରେ ଆଜି ଆମର ରୋଷେଇବାସ କ'ଣ ଚାଲିଛି, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଶ୍ରାଦ୍ଧ କାମ। ଟପ ଫପ ଧୁଆ ଧୁଇ ହେଇକି ଥୁଆ ଥୁଇ ହେଇଗଲାଣି। ଆମ ଗାଁରେ 100 ଲୋକ ଖାଇବେ, ତା ପାଇଁକି ବ୍ୟବସ୍ଥା କରାହେଉଛି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ସବୁ ମାଜି ମୁଜିକି ଥୋଇ ସାରିଲୁଣୁ। ଏବେ ଦେଖିବା ଘରେ ପରିବାପତ୍ର କ'ଣ କଟାକଟି ହେଲାଣି ନା ନାହିଁ। ପରିବା ବର୍ତ୍ତମାନ ସବୁ କଟାକଟି ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ବୁଟ ଡାଲି ପାଣିରେ ପଡ଼ିଥିଲା। ବର୍ତ୍ତମାନ ନନା ଆସିକିରି ପହଞ୍ଚିଗଲେ। ଆମର ଚୁଲା ଷ୍ଟାର୍ଟ ହେବ, ଚୁଲା କରିବା ଇଟା ଗଡ଼ିକି। କ'ଣ ଝୁଡ଼ଙ୍ଗ ଦେଶୀ ଆଳୁ ନାହିଁ ହେଲା ଆଉ
ଟା ପେଶୁଛୁ ଏଠି, ଏଟା ସୋରିଷଟା ପେଶି ଦେବୁ।
ଆଡ଼େ ରୋଷେଇ ହେଉଛି, ଆଡ଼େ ଇଏ ପିଠା କଲାଣି ଜଳଖିଆ ପାଇଁକି। ଆଡ଼େ ରୋଷେଇ ହେଉଛି, ଇଏ ଜଳଖିଆ ପାଇଁକି ରେଡ଼ି କରିସାରିଲାଣି। ନାଇଁ, ଆମ ପିଇସି ବି ଆଇଲାଣି ଭାରି ସେଠି। ଚାଲନ୍ତୁ ଦେଖିଦେବା ତାକୁ ଟିକେ। ତୋର ତ ଡାଇବେଟିସ୍ ଯୋଗୁଁ ସେ ଜାଲ ଜାଲ ଦେଖାଯାଉଥିଲା, ଆଉ କ'ଣ? ହଁ, ଇଏ କ୍ଷୀରି ହେଉଛି, ଆ ଦେହରେ ପଡ଼ିନେଇ ମିଠା, ଜାଣିଲ? ଦବ ସେଇ ହିସାବରେ ଦବ ଯେଉଁମାନେ ମିଠା ଖାଆନ୍ତିନି। ଇଏ କ୍ଷୀରି। ଡାଲମା କ'ଣ କରିଛି ଦେଖାଯାଉ। ଡାଲମା କରିଛି। ପାମ୍ପଡ଼ ହେଉଛି ଛଣା। ଏଠି କରିଛି ଓଉ ଖଟା।